ଗାନ୍ଧୀ ଆହ୍ୱାନ ଦେଇଥିଲେ ନିଶାମୁକ୍ତ, ହିଂସାମୁକ୍ତ।
ପ୍ରଶାନ୍ତ କୁମାର ପ୍ରଧାନ, ସଭାପତି, ପ୍ରୟାସ ଫାଉଣ୍ଡେସନ।
ଆଜି ଗାନ୍ଧୀ ଜୟନ୍ତୀରେ ଆପଣ ଆସିଲେ, ନିଆଳି ଗୋଟେ ସେବା କଲେ, କ'ଣ ରହିବ ବାର୍ତ୍ତା ଆପଣଙ୍କର?
ଆଜି ସତ୍ୟ ଏବଂ ଅହିଂସାର ପୂଜାରୀ, ତ୍ୟାଗ ସମର୍ପଣର ପ୍ରତିମୂର୍ତ୍ତି ମହାତ୍ମା ଗାନ୍ଧିଜୀଙ୍କ 152ତମ ପବିତ୍ର ଜନ୍ମଦିନ ଅବସରରେ ଏବଂ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ଭାରତ ରତ୍ନ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରୟାସ ପରିବାର ତରଫରୁ ଆଜିର ଏ ସେବା ସମର୍ପଣ କାର୍ଯ୍ୟକ୍ରମରେ ବ୍ଲକ ପରିସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପ୍ରୟାସ ପରିବାର ତରଫରୁ କରାଯାଇଛି। ପ୍ରୟାସ ପରିବାର ତରଫରୁ ଆଗାମୀ ଦିନରେ ସମାଜରେ ଅବହେଳିତ ନିଷ୍ପେଷିତ ଜନତାଙ୍କ ପାଇଁ କାମ କରିବା ସହିତ ଆଗାମୀ ଦିନରେ ସମାଜର ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ପ୍ରୟାସ ପରିବାର ବଦ୍ଧପରିକର।
ନୂଆ ହେଇ ଅନୁଷ୍ଠାନ ଆରମ୍ଭ ହୋଇଛି ପ୍ରୟାସ, କେତେ ଦିନ ଚାଲିବ? ଏଇଟା ଗୋଟେ ଭବିଷ୍ୟତରେ ମଧ୍ୟ ରାଜନୀତି ଅଛି, ରାଜନୀତି ଠାରୁ ଦୂରରେ ରହିବ କି ପ୍ରୟାସ ଅନୁଷ୍ଠାନ? ସେବା କ୍ଷେତ୍ରରେ ଆଗକୁ ଯିବା ପାଇଁ ଆପଣ ସଂକଳ୍ପବଦ୍ଧ ହୋଇଛନ୍ତି କି?
ନିଶ୍ଚୟ, ପ୍ରୟାସ ପରିବାର ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହି ସମାଜର ଜନମଙ୍ଗଳ କାର୍ଯ୍ୟକ୍ରମ ଆଗାମୀ ଦିନରେ ରହିବ। ଆପଣ ଯେଉଁ ରାଜନୀତିକ କଥା କହୁଛନ୍ତି, ପ୍ରୟାସ ଏକ ସାମାଜିକ ସଂଗଠନ, ରାଜନୀତିର କୌଣସି ଗନ୍ଧ ବି ଆ ଦେହରେ ଟିକେ ବି ନାହିଁ। ଆଗାମୀ ଦିନରେ ପ୍ରୟାସ ସମଗ୍ର ନିଆଳି କ'ଣ ସମଗ୍ର ଓଡ଼ିଶାରେ ସବୁ କ୍ଷେତ୍ରରେ ସମସ୍ତଙ୍କ ପାଖରେ ସବୁ ସମୟରେ ଉପସ୍ଥିତ ରହିବ, ଏତିକି ବି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି।
ମୁଁ ଡକ୍ଟର ସଞ୍ଜୟ ଜେନା, ଗୋରଖନାଥ ଟ୍ରଷ୍ଟର ଚେୟାରମ୍ୟାନ୍।
ସାମାଜିକ ଅନୁଷ୍ଠାନରେ ଆପଣ ଜଡ଼ିତ ହୋଇଛନ୍ତି। ପ୍ରୟାସ ଅନୁଷ୍ଠାନରେ ଗୋଟେ ନୂଆ ହେଇ ଅନୁଷ୍ଠାନ ଆରମ୍ଭ ହୋଇଛି ସମାଜ ସେବା କ୍ଷେତ୍ରରେ, କେତେ ଆପଣ ସମର୍ଥନ ଦେବେ ଲୋକଙ୍କ ସେବା କରିବା ପାଇଁ?
ଆଜିର ଦୃଶ୍ୟ ତ ଆପଣମାନେ ସବୁ ଦେଖୁଛନ୍ତି। ପ୍ରୟାସ ଫାଉଣ୍ଡେସନ୍ ନୂଆ ଫାଉଣ୍ଡେସନ୍ ହେଲେ ବି ତା'ର କର୍ମକର୍ତ୍ତାମାନଙ୍କର ଆକ୍ଟିଭିଟିଜ୍, ସୋସିଆଲ୍ ଆକ୍ଟିଭିଟିଜ୍ ଯାହା ଜଣାପଡ଼ୁଛି, ଏ ଆଗାମୀ ଦିନରେ ନିଆଳି ଅଞ୍ଚଳରେ ଆର ବିଶେଷ ପ୍ରଭାବ ବିସ୍ତାର କରିବ। ଏହାଦ୍ୱାରା ଏଇ ସବୁ ଏରିଆର ପରିଷ୍କାର ପରିଚ୍ଛନ୍ନତା, ନିରୀହ ଆଉ ଅବହେଳିତ ଲୋକମାନଙ୍କର ସାହାଯ୍ୟ ସେବା ଆର ନୀତି ଆଦର୍ଶ ବୋଲି ଜଣାପଡ଼ିବ। ଆଉ ଏ ଏରିଆରେ ମୁଁ ଜାଣିପାରୁଛି ଯେ ନିହାତି ଇଏ ଅନୁଷ୍ଠାନର ନୂଆ ଯେତିକି ଦିନ ହେଲା ଆରମ୍ଭ ହେଇଛି, କମ୍ ସମୟରେ ଆର ସୋସିଆଲ୍ ଆକ୍ଟିଭିଟିଜ୍ ବହୁତ ଉନ୍ନତମାନର।
ରେଣୁକା ସିଂ, ମୁଁ ଜଣେ ସମାଜସେବୀ, ସ୍କୁଲ କରିଛି। ମୁଁ ଜାଣିଛି ଯେତିକି ଗାନ୍ଧୀ ଆହ୍ୱାନ ଦେଇଥିଲେ ନିଶାମୁକ୍ତ, ହିଂସାମୁକ୍ତ। ଆମେ ଦିଲ୍ଲୀ ଯାଇଥିଲୁ ଏଇ ଇଏରେ, ଏଇ 3-4 ବର୍ଷ ତଳେ ଦିଲ୍ଲୀ ଯାଇଥିଲୁ ଏଇ ଆନ୍ଦୋଳନ କରିବା ପାଇଁ। ସେଠୁ ଦେଖିଲୁ ଯେ ସେଠୁ ଆସିବା ପରେ ଆମକୁ ଦିଆଯାଇଥିଲା, ତୁମେ ଯେଉଁଠି ମଦ ଆଉ ଗଞ୍ଜେଇ ଆଉ ଅଫିମ ଆନ୍ଦୋଳନ କରିବ, ଯେଉଁଠି ଯୋଗ ଦେବ ସେଠିକି ଯିବ। ଆମେ ଦେଖିଲୁ ବେଶୀ ମଦ ବୋଧେ ଓଡ଼ିଶାରେ ମାନେ ଯୁବପିଢ଼ିକି ନଷ୍ଟ କରିଦେଉଛି। କାରଣ ଯଦି ଘରେ ମାନେ ଅନିୟମିତତା ଭାବରେ ମଦ ବିକ୍ରି ହେବ, ନିଶ୍ଚିନ୍ତ ସମସ୍ତେ ପିଇବେ। ଯଦି ଘର ପାଖରେ ମଦ ମିଳିବ, ନିଶ୍ଚିନ୍ତ ପିଇବେ। ତେଣୁକରି ଯୁବପିଢ଼ି ବହୁତ ନଷ୍ଟ ହେଇଯାଉଛନ୍ତି ଏଇ ମଦ ପିଇକି। ତେଣୁକରି ନିଶାମୁକ୍ତ ହେଲେ ହିଂସାମୁକ୍ତ ହେବ ନିଶ୍ଚିନ୍ତ। ତେଣୁକରି ଗାନ୍ଧୀ କହିଥିଲେ, ଗାନ୍ଧୀଙ୍କ ଆଇଡ଼ିଓଲୋଜି ତ ଆମେ ଯେତିକି ଇଏ କରୁଛୁ ଯାଇପାରିବା ନାହିଁ, କିନ୍ତୁ ତାଙ୍କୁ ଆମେ ଅନୁସରଣ କଲେ। ଗାନ୍ଧୀ କହିଥିଲେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ, କିନ୍ତୁ ଆମେ ସମସ୍ତେ ସେ ଦିଗକୁ ଆମେ ଆପଣେଇ ପାରୁନାହୁଁ। କାରଣ ସବୁ ଲୋକଙ୍କର ଆଜି ଯାଏ ବି ଗାନ୍ଧୀ ସ୍ୱାଧୀନ କରି ଯାଇଥିଲେ, କିନ୍ତୁ ଆଜି ଯାଏ ବି ଆମେ ସ୍ୱାଧୀନ ହେଇନୁ। ତେଣୁକରି ଭାରି ଦୁଃଖ ଲାଗୁଛି। ଏଇ ଦିନକୁ ଆମେ ଏଥର ଶପଥ କରିବୁ ଯେ କିନ୍ତୁ ପରିବର୍ତ୍ତନ କରିବା ପାଇଁ।
ମଧୁସ୍ମିତା ମଲ୍ଲିକ, ଆଡ଼ଭୋକେଟ୍, ସମାଜସେବୀ। ନିଆଳି ବ୍ଲକରେ ଆମର ସଫେଇ କାର୍ଯ୍ୟକ୍ରମ ଆଜି କରାଗଲା ଏବଂ ହସ୍ପିଟାଲରେ ମଧ୍ୟ ସଫେଇ କାର୍ଯ୍ୟକ୍ରମ ଥିଲା। ମୁଁ ଆଜି ଗାନ୍ଧୀ ଜୟନ୍ତୀରେ ଶପଥ ନେଇଛୁ ଏବଂ କିପରି ଯୁବଗୋଷ୍ଠୀଙ୍କର ପରିବର୍ତ୍ତନ ହେଇ ଭଲ ବାଟରେ ଆସିବେ ଏବଂ ସେମାନେ ସାମାଜିକ କାମରେ ଲିପ୍ତ ରହିବେ। ଆମର ପ୍ରଥମ ଲକ୍ଷ୍ୟ ହେଉଛି ପ୍ରୟାସ ଫାଉଣ୍ଡେସନର ଯୁବଗୋଷ୍ଠୀକୁ ପ୍ରଥମେ ମୋଟିଭେସନ୍ କରିବୁ, କାହିଁକିନା ଯୁବକ ହେଉଛି ଦେଶର ଭବିଷ୍ୟତ। ଏଇ ଜିନିଷ ମହାତ୍ମା ଗାନ୍ଧୀ ମଧ୍ୟ ଚାହିଁଥିଲେ। ଆମେ ଆଜିକା ଡେଟ୍ରେ ଶପଥ ନେଉଛୁ ଏଇଥିପାଇଁକି ଯେ କି ଯୁବଗୋଷ୍ଠୀ ଯେପର୍ଯ୍ୟନ୍ତ ପରିବର୍ତ୍ତନ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ହେଉ, ଯଦି ପରିବର୍ତ୍ତନ ହେବେ ସମାଜ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଆମ ପ୍ରୟାସ ନିମିତ୍ତ ମାତ୍ର, ଆରମ୍ଭ ମାତ୍ର। ଏଇ ପ୍ରୟାସ ଆଗକୁ ଆମର ବହୁତ ବଡ଼ ଆକାରରେ ବହୁତ ଗୁଡ଼ିଏ ପ୍ରୋଗ୍ରାମ ହେବ ଏବଂ ଆମେ ଆଶା ରଖିଛୁ ବହୁତ ମାତ୍ରାରେ ନିଆଳିରେ ପରିବର୍ତ୍ତନର ସ୍ୱର ଆସିବ।